ହ୍ୟାଲୋ ଗାଇସ୍, ରାଧେ ରାଧେ। ମୁଁ ଟ୍ରେଡ଼ର ଓଡ଼ିଆ। ଗାଇସ୍, ଆଜି ଦେଖନ୍ତୁ, ମାର୍କେଟ ଆଜି ଏଇଠୁ ଓପନ୍ ହେଇଛି। ଦେଖନ୍ତୁ, କୁଆଡ଼େ ମାର୍କେଟ ଆଜି ଆସି ଏଇଠୁ ଓପନ୍ ହେଲା। ଏଇଠୁ ଏ ଲାଇନ୍ରୁ ମାର୍କେଟ ଆଜି ଏ ଲାଇନ୍ ଓପନ୍ ହେଇଛି। ତ ମାର୍କେଟ ଆଜି ଦେଖ ସରିଛି, ଆସିକି ଏ ଲାଇନ୍ ଅଛି। ତ ମୁଁ ତୁମକୁ ଦେଖାଉଛି, ମାର୍କେଟ ସହ ଏଠି ସରିଛି ଲାଇନ୍ରୁ। ତ ଆମେ ଏଠୁ ଜାଣିଲେ କ'ଣ, ତ ଆଜି ମାର୍କେଟ କିଛି ପ୍ରଫିଟ୍ ଦେଇନି। ତ ଦେଇଛି ତ ତୁମେ ନେଇଥିବ କି ଜାଣି, କିନ୍ତୁ ଆଜି ମାର୍କେଟ ଏଭଳି ପ୍ରଫିଟ୍ ଦେଇନି ଯେଭଳି ତୁମେ ସିଗ୍ନାଲ୍ ଦେଇକି ଏଣ୍ଟ୍ରି ନେଇଯିବ, ସେଭଳି ଏଣ୍ଟ୍ରି ଦେବା ପରେ ଆଜି କିଛି ପ୍ରଫିଟ୍ ଦେଇନି। ତ ଇଏ ଯେଉଁ ଦେଖୁଛ, ଏଇଟା ମୁଁ ସ୍କାଲ୍ପିଂ କରିକି ନେଇଛି। ଏଇଟା ମୁଁ ସ୍କାଲ୍ପିଂ କରି ନେଇଛି, ତ ଏଇଟା ଚିନ୍ତା କରନ୍ତୁନି। ତ ଆଜି ମୁଁ ତୁମକୁ ଜଣେ କହିବି, ତ ମାର୍କେଟ ଯେବେ ଏବେ ପ୍ରଫିଟ୍ ଯେଉଁ ଦିଏ, ତ ଏଇଟା ମାର୍କେଟ ଯେଉଁ ପ୍ରଫିଟ୍ ଦିଏ, ଇଏ ମାନେ କେମିତି, ମାନେ କେଉଁ ଟାଇପ୍ର, ମାନେ ତୁମେ ଭାବୁଥିବ ଯେ ହଁ, ଇଏ କାହା ସିଗ୍ନାଲ୍ ଫଲୋ କରିଦେବି, ନହେଲେ ଜୁଆ ଯେମିତି ଖେଳନ୍ତି, ଯେମିତି ଢାବା ବାଡ଼ାନ୍ତି, ଏପଟେ ବାଇଂ କରିଦେବି ତଳକୁ ଗଲେ, ଏପଟେ ସେଲ୍ କରିଦେବି ଉପରକୁ ଗଲା, ମାନେ ସେମିତି କିଛି ନାହିଁ ଏ ମାର୍କେଟ। ଇଏ ଷ୍ଟକ୍ ମାର୍କେଟ, ଏଠି ଏତେ ବହୁତ ରିସ୍କ ଅଛି। ତ ଆମେ ଯାଇ ତାଇକି ଚଳିବା କଥା। ତ ମୁଁ ତୁମକୁ କିଛି ଟିପ୍ସ ଆଣ୍ଡ ଟିପ୍ ଦେଖେଇ ଦେବି, ତ ଧ୍ୟାନରେ ଶୁଣନ୍ତୁ। ଦେଖନ୍ତୁ, ମାର୍କେଟ ଆଜି ଏଇଠୁ ଓପନ୍ ହେଲା। ତ ଦେଖ, ମାର୍କେଟ ସିଧା ସିଧା ପୁରା ଡାଉନ୍ ଆସିଛି। ତ ଏଠି ଟିକେ ନା ଗୋଟେ ଶାଖା ଦେଇକି ଆସିଛି। ଏଇଠି ଦେଖ, ଟିକେ ଶାଖା ଦେଇକି ଆସିଛି। ଇଏ ଗୋଟେ ଶାଖା, ତ ଆଉ ଏଠି ଗୋଟେ ଇଏ ଗୋଟେ ଶାଖା, ତ ଯୋଡ଼େ ଯୋଡ଼େ ଶାଖା ଦେଇକି ଡାଉନ୍ ହେଇଛି। ତ ମୁଁ ତୁମକୁ କହିବି ଏ ଡାଉନ୍ ହେବା କାରଣ କ'ଣ ମାର୍କେଟ ଶାଖା ଦେଇକି। ତ ମୁଁ ଏଠି ପ୍ରଫିଟ୍ ନେଇଛି। ଏଠି ଯେଉଁ ମୁଁ ପ୍ରଫିଟ୍ ନେଇଛି, ତ ଏଠି ପ୍ରଫିଟ୍ ହେବା ମୋର କେମିତି? ତ ଗୋଟିଏ ପ୍ରଫିଟ୍ ହେଇଛି ଆଜି। ତ ଏଇ ଗୋଟିଏ ପ୍ରଫିଟ୍ ହେଇଛି ମାର୍କେଟ ଆଜି। ତ ୟା କାରଣ କ'ଣ ମୁଁ କହିଦେବି ତୁମକୁ। ତ ଦେଖ, ମାର୍କେଟ ଦେଖ, ଏଇଠି ରିଭର୍ସ ହେଲା। ଏଇଠି ଦେଖ, ମାର୍କେଟ ରିଭର୍ସ ହେଲା। ଏଇଠି ଦେଖ, ମାର୍କେଟ ରିଭର୍ସ ହେଲା। ଏଇଠି ମାର୍କେଟ ରିଭର୍ସ ହେଲା। ତ ଜାଣିଦେବି ଏଇଠି ଯେଉଁ ବଡ଼ ବଡ଼ କ୍ୟାଣ୍ଡେଲ୍ ଏଠି ଗୋଟେ ବନେଇଲା, ତ ଜାଣିଦେବି ମାର୍କେଟ ବ୍ରେକଆଉଟ୍ ହେଲା। ତ ବ୍ରେକଆଉଟ୍ ହେଲା, ତା ତଳ ସେକେଣ୍ଡ କ୍ୟାଣ୍ଡେଲ୍ ଦେଖ, ଗୋଟେ ଡୋଜି ହେଲା। ତ ଡାଉନ୍ ଟ୍ରେଣ୍ଡ ଡୋଜି ହେଲା। ତଳେ ଦେଖ, ଗୋଟେ ନଜର କର, ତଳେ ଡାଉନ୍ ସାଇଡ଼୍ ଗୋଟେ ଡୋଜି ହେଲା। ତ ଜାଣିବ ଯେ ମାର୍କେଟ ଏଠି ତଳକୁ ଯିବ। କ'ଣ ପାଇଁ ନା ଦେଖ, ମାର୍କେଟ ତଳକୁ ଯିବା ପୁଣି ଆଉ ଗୋଟେ କାରଣ ଦେଖ। ଏଠି ମାର୍କେଟ ଦେଖ, ଡୋଜି ହେଲା ପରେ ବି ତ ଏଠି ଦେଖ, ତଳେ ଦେଖ, ଭଲ୍ୟୁମ୍ ଦେଖିବ। ତ ଭଲ୍ୟୁମ୍ ଦେଖିବ ଯେ କେତେ ବଢ଼ିଛି ନା କମିଛି। ଦେଖ, ଭଲ୍ୟୁମ୍ ଏଠି ବଢ଼ିଛି। ତ ଫାଇନାଲି ଗ୍ରୀନ୍ ରେଡ଼୍ କ୍ୟାଣ୍ଡେଲ୍ ବଢ଼ିଛି। ତ ଜାଣିଲେ କ'ଣ, ମାର୍କେଟ ତଳକୁ ଯାଉଛି। ତ ସେଇ ସମୟ ତୁମେ ଏଣ୍ଟ୍ରି ନେବ। ତ ଇଏ ତ ଛାଡ଼, ଆଉ ଯଦି ତୁମେ କାହାଠୁ ଶିଖିଛ ଟ୍ରେଡ଼ିଂ ଫେଡ଼ିଂ, ଯଦି କାହାଠୁ ଶିଖିଛ ତୁମେ, ତ ମାନେ କାହାଠୁ ତୁମେ ଶିଖିଛ ଯେ ସବୁ ଟ୍ରେଡ଼ିଂ କୋର୍ସ, ତ ତୁମେ ଆଗ କନ କନ ଏଣ୍ଟ୍ରି ନେଇଯିବନି, ଏକ୍ଜିଟ୍ ନେଇଯିବନି। ତାମାନେ ଶିଖିଛ ମାନେ ତମେ ଅପେକ୍ଷା କରିବାକୁ ପଡ଼ିବ। ତୁମ ଷ୍ଟ୍ରାଟେଜି ଆସିବା ମାନେ, ତୁମ ପ୍ଲାନ୍ ଆସିବା ମାନେ, କି ତୁମ ସିଗ୍ନାଲ୍ ଆସିବା ମାନେ ତୁମେ ଏଣ୍ଟ୍ରି ନେବ। ଏହା ନୁହେଁ ଯେ ତୁମେ କାହାଠୁ ଦେଖିଦେବ, କାହାଠୁ କପି କରିଦେବ, ତ ଏଠି ଏଣ୍ଟ୍ରି ନେବନି। କାରଣ କ'ଣ ନା ତୁମର ଯେଉଁ ଯାହା ଶିଖିଥିବ ତା ସବୁ ବ୍ୟର୍ଥ ହେଇଯିବ, ବେକାର ହେଇଯିବ। ତ ସବୁବେଳେ ତୁମକୁ କପି ଟ୍ରେଡ଼ିଂ କୁହାଯିବ, ତୁମେ ଅନ୍ୟଠୁ କପି କରୁଛ, ତ ତୁମେ ନିଜ ଗୋଡ଼ରେ ଠିଆ ହେଇପାରିବନି। ଏଇଟା ସବୁଠୁ ବଡ଼ ଭୁଲ ହେଇଯିବ। ତ ଆଉ ଯଦି ତୁମେ ନିଜେ ଟ୍ରେଡ଼ିଂ ଶିଖିଛ, ତ ଆସ୍ତେ ଆସ୍ତେ ଟ୍ରାଏ କର, ତ ହେଇଯିବ। ତ ଆଉ ଗୋଟେ ହଁ, ଟ୍ରେଡ଼ିଂ ମାନେ ହେଲା ଯେଉଁମାନେ ଏଣ୍ଟ୍ରି ଏକ୍ଜିଟ୍ ନେଇଯିବ ନା ବାଇ ସେଲ୍ କରିଦେବି, ତ ଏଇଟା ଜୁଆ ହେଇଯିବ। ସେଥିପାଇଁ ମୁଁ କହୁଛି, ତ ଟ୍ରେଡ଼ିଂ ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ବ୍ରେକଆଉଟ୍ ହେଇନି, କୌଣସି ଟ୍ରେଣ୍ଡ ବ୍ରେକଆଉଟ୍ ହେଇନି। ଯେଉଁ ଟ୍ରେଣ୍ଡ ବୁଲିସ୍ ହଉ କି ବେରିସ୍ ହଉ, ଯେଉଁ ଟ୍ରେଣ୍ଡ ବ୍ରେକଆଉଟ୍ ହେଇନି, ତ ଆମେ ସେଠି ଏଣ୍ଟ୍ରି ନେବାନି ଜମା। ତ ବୁଝିବ ନାହିଁ, ସେଠି ଆମେ ଏଣ୍ଟ୍ରି ଜମା ନେବାନି। ତ ଏଇଠି ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ତ କ୍ୟାଣ୍ଡେଲ୍ ଆଜି ପୁରା ପୁରି ଡାଉନ୍ ଆସିଛି। ତ ବିନା ମାନେ ଏତେ ମାନେ ପ୍ରଫିଟ୍ ତ ଆଜି ଦେଇଛି। କାଲି ତ ସୋମବାର ଥିଲା, ମୋ ତିନି ତିନି ଥର ପ୍ରଫିଟ୍ ହେଇଗଲା। ତ ଆଜି ମଙ୍ଗଳବାର, ତ ଏତେ ପ୍ରଫିଟ୍ ହେଇନି। ତ ଥରେ ଗୋଟେ ପ୍ରଫିଟ୍ ହେଇଛି ଏଇଟା ବେଶୀ, ଆଉ କିଛି ହେଇନି। ତ ମୁଁ ଏଇଠି ଏ ଲାଇନ୍ରୁ ଏଇଠୁ ଏକ୍ଜିଟ୍ ମାରିଦେଇଥିବି ମୁଁ। କ'ଣ ପାଇଁ ନା ଇଏ ମାର୍କେଟ ଜାଣିଥିବି ଉପରକୁ ଯିବ, ତଳକୁ ଯିବ ଆଜି, ତ ମୁଁ ସେଇଠି ଏକ୍ଜିଟ୍ ମାରିଦେଇଥିବି। ତ କ୍ୟାଣ୍ଡେଲ୍ ଆଜି କମ୍ ପ୍ରଫିଟ୍ ଦେଇଛି। ତ ଯେତିକି ପ୍ରଫିଟ୍ ଦେଇଛି ମୁଁ ତୁମକୁ ଲାଷ୍ଟକୁ ଦେଖେଇଦେବି। ତ ଇଏ ତ ଛାଡ଼, କିନ୍ତୁ ମାର୍କେଟ ଦେଖ, ଆଉ ଗୋଟେ କଥା ଦେଖ, ମାର୍କେଟ ସବୁବେଳେ ରିସ୍କ, କେବେ ବି ତୁମେ ପଇସା ନେବା ଲୋଭରେ ବସିବନି। ତାମାନେ ନୁହଁ ଯେ ମାର୍କେଟ ମୁଁ ଆଜି ପଇସା କାଢ଼ିବି, ଇଏ ନୁହଁ, ମୁଁ ସେ ଯଦି ଚକ୍କରରେ ବସିବ, ତାହେଲେ ତୁମ ପଇସା ବି ଲସ୍ ହିଁ ହେବ। ତ ବାଗେଇ ସାଗେଇ ଦେଖିକି ଏଣ୍ଟ୍ରି ନେବ ଏଇନା। ତ ତୁମେ ଶିଖିବା ଉଦ୍ଦେଶ୍ୟରେ ବସ, ପଇସା ନେବା ଉଦ୍ଦେଶ୍ୟରେ ବସିବନି, ପଇସା କାଢ଼ିବା ଉଦ୍ଦେଶ୍ୟରେ ବସିବନି, ତାହେଲେ ତୁମେ ବିଫଳ ହେବ। ବୁଝିଲ, ବୁଝିବନି? ଜୟ ଜଗନ୍ନାଥ, ବାଏ।